ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ୍ ମଡେଲ ପାଲଟିଛି ଓଡ଼ିଶା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫଳରେ 13ଟି ଆଦିମ ଜନଜାତିଙ୍କ ଆର୍ଥିକ ସାମାଜିକ ଉନ୍ନତି ହୋଇପାରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶାର ବିଶେଷଜ୍ଞ ରାଜ୍ୟ ସରକାରଙ୍କ ମଡେଲ ଉପସ୍ଥାପନ କରିଛନ୍ତି। ଓଡ଼ିଶା ମଡେଲ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଗଲେ ସେସବୁ ରାଜ୍ୟର ଆଦିମ ଜନଜାତିଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ହୋଇପାରିବ। ନୀତି ଆୟୋଗ ବୈଠକରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି।
ଆମର ଓଡ଼ିଶାରେ ଯାହା ହେଇଛି, PVTG ମାନଙ୍କ ପାଇଁ ବହୁତ ଭଲ କାମ ହେଇଛି। ମୁଁ ସେଇ କାମଟାକୁ ଜଣେଇଲି ଏବଂ ତାକୁ ଅନ୍ୟ ଷ୍ଟେଟ୍ ମାନେ ଗ୍ରହଣ କରିବେ ବୋଲି ମୋର ଆଶା ହେଉଛି। କାହିଁକିନା ଆଜି ଯେଉଁ ବୈଠକରେ ଯେଉଁମାନେ ୟୁନିୟନ ସେକ୍ରେଟାରୀ ଥିଲେ, ନୀତି ଆୟୋଗର ମେମ୍ବର ଯିଏ ଚେୟାରମ୍ୟାନ୍ ଥିଲେ, ନୀତି ଆୟୋଗର ଅନ୍ୟ କର୍ମକର୍ତ୍ତାମାନେ ଥିଲେ, ସୋ ତାକୁ ସେମାନେ ଖୁବ୍ ଭଲ ଭାବେ ଗ୍ରହଣ କଲେ। ଆଶା କରୁଛି ନୀତି ଆୟୋଗ ଏବଂ ମିନିଷ୍ଟ୍ରି ତାକୁ ଗୋଟେ ରୂପରେଖ ଦେଇକରି ଅନ୍ୟ ଷ୍ଟେଟ୍ମାନଙ୍କୁ ଜଣାଇପାରେ।